Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important current affairs MCQ quiz। ଆଜିର ଟପିକ୍ ରହିଛି ଇଣ୍ଡେକ୍ସ ଆଣ୍ଡ ର୍ୟାଙ୍କିଙ୍ଗ ଉପରେ। ଆପଣ ଏକ୍ଜାମରେ ବେଳେବେଳେ ଆସୁଛି ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ ଉପରେ। ତ ଏ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର LTR ହେଇଗଲା, SSD, TGT, ସେବକ ସେବିକା, SI, police SI, CGL and OPSC, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା। ଟୋଟାଲ୍ 35 କୋଶ୍ଚିନ୍ ରହିଛି, 35 ଇମ୍ପୋର୍ଟାଣ୍ଟ MCQ ରହିଛି ଆମର ଇଣ୍ଡେକ୍ସ ର୍ୟାଙ୍କିଙ୍ଗ ଉପରେ। ତା ସହିତ ଆଉ କିଛି ଏକ୍ସଟ୍ରା ଆମେ ଦେଖିବା। ଟୋଟାଲ୍ 40ଟା କୋଶ୍ଚିନ୍ ଆମେ ଦେଖିନେବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏକ୍ଜାମ୍ ପୂର୍ବରୁ ନିହାତି ଦେଖିନେବେ, ଏକ୍ଜାମ୍ରେ କାମରେ ଆସିବ। ତ ପ୍ରଥମ କୋଶ୍ଚିନ୍ ରହିଛି, What is India's current rank in global mobile manufacturing? ସେ କହୁଛି ଯେ ଇଣ୍ଡିଆର ବର୍ତ୍ତମାନ ର୍ୟାଙ୍କ କେତେ ଅଛି ଗ୍ଲୋବାଲ୍ ମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂ, ପୁରା ୱାର୍ଲଡ଼ରେ ମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଇଣ୍ଡିଆର ର୍ୟାଙ୍କ କେଉଁ ପୋଜିସନ୍ ଅଛି? ଇଣ୍ଡିଆ ବର୍ତ୍ତମାନ ଅଛି ସେକେଣ୍ଡ ର୍ୟାଙ୍କରେ। ଅପସନ୍ ନମ୍ବର ବି ହେଉଛି correct answer, second rank. Next question ରହିଛି, What is India's rank in the recently released Corruption Perception Index 2024? ତ ଦେଖନ୍ତୁ, ରିସେଣ୍ଟଲି ଏଇଟା ଆମର ଆସିଛି, ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଟା 2025 ଆମର ରିସେଣ୍ଟଲି ରିଲିଜ୍ ହେଇଛି। ତ କରପସନ୍ ପରସେପସନ୍ ଇଣ୍ଡେକ୍ସ 2024 ରିଲିଜ୍ ହେଇଛି। ଏଟାକୁ ରିଲିଜ୍ କରିଛି ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ୍ ରିଲିଜ୍ କରିଛି। ତ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି 96। 180 ଦେଶ ଭିତରୁ, 180 କଣ୍ଟ୍ରି ଭିତରୁ ଇଣ୍ଡିଆର ର୍ୟାଙ୍କ ହେଉଛି 96, 96 ନମ୍ବର ଇଣ୍ଡିଆର ର୍ୟାଙ୍କ ଅଛି। ଏଟାକୁ ରିଲିଜ୍ କରିଛି ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following has topped the recently released AI Readiness Index 2023? ତ ଏଇଟା ପଚାରିଛି ଯେ AI ରେଡିନେସ୍ ଇଣ୍ଡେକ୍ସ 2023ରେ କେଉଁ ଦେଶ ଟପ୍ରେ ଅଛି? ଟପ୍ରେ ଅଛି କିଏ? ଟପ୍ରେ ଅଛି ସିଙ୍ଗାପୁର। AI ରେଡିନେସ୍ ଇଣ୍ଡେକ୍ସରେ ଟପ୍ରେ ଅଛି ସିଙ୍ଗାପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What position did India rank in the first Global Nature Conservation Index 2024? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଇଏ। ଆପଣ 2024 ନୁହଁ, 2025ରେ ଆସିଛି। 2024କୁ କନସିଡର କରିଛନ୍ତି, ସେଥିରେ ଯେଉଁମାନେ ଭଲ ପରଫର୍ମାନ୍ସ ଅଛି ତାକୁ ନେଇକି ଆମର ରିଲିଜ୍ ହେଉଛି। ତ ଏଇଟା 2025ର କରେଣ୍ଟ ଆଫେୟାର୍ସ, ଆପଣ ଭାବିବେନି 2024ର ବୋଲି। ତ ସେ କହୁଛି 2024ରେ first Global Nature Conservation Index ଆମର ଜାରି କରାଯାଇଛି, ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି 176, 176 ହେଉଛି ଇଣ୍ଡିଆର ର୍ୟାଙ୍କ। 180 କଣ୍ଟ୍ରିରୁ ଇଣ୍ଡିଆର ହେଉଛି 176। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is India's ranking in the AI Preparedness Index 2023? AI Preparedness Index 2023ରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। AI ପ୍ରିପେୟାରନେସ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ ହେଉଛି 72nd, 72nd ବା ଆମର 72 ଆମେ କହିପାରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is India's ranking in the Climate Change Performance Index 2025? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମର CCPI index, CCPI index, Climate Change Performance ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି 2025ର। ଇଣ୍ଡିଆର ର୍ୟାଙ୍କ ହେଉଛି 10th position. Option number A ହେଉଛି correct answer, 10th position. Next question ରହିଛି, What is India's ranking in the Global Innovation Index of the World Intellectual Property Organization in 2024? ତ ରିସେଣ୍ଟଲି ଆମର ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ ଆମର ଜାରି ହେଇଛି। ଏଟାକୁ ରିଲିଜ୍ କରିଛି କିଏ ନା WIPO, World Intellectual Property Organization ଏଟାକୁ ରିଲିଜ୍ କରିଛି। ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ପଚାରିଛି କେତେ? ତ ଇଣ୍ଡିଆର ର୍ୟାଙ୍କ ହେଉଛି 39। ଇଣ୍ଡିଆ ର୍ୟାଙ୍କ ହେଉଛି 39। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has topped the recently Henley Passport Index 2024? Recently release ହେଇଛି ହେନଲେ ପାସପୋର୍ଟ ଇଣ୍ଡେକ୍ସ 2024, ସେଥିରେ କିଏ ଟପ୍ରେ ଅଛି? ରିସେଣ୍ଟଲି ରିଲିଜ୍ ହେଇଥିବା ହେନଲେ ପାସପୋର୍ଟ ଇଣ୍ଡେକ୍ସ 2024ରେ ଟପ୍ରେ ଅଛି କିଏ ନା ସିଙ୍ଗାପୁର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସିଙ୍ଗାପୁର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, India has been ranked in which of the following position in the recently released World Intellectual Property Indicator Report 2024? ସେ କହୁଛି ଯେ ରିସେଣ୍ଟଲି ଆମର ରିଲିଜ୍ ହେଇଛି World Intellectual Property Indicator Report 2024, ସେଥିରେ ଇଣ୍ଡିଆର ପଜିସନ୍ କେତେ, ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ଇଣ୍ଡିଆ ର୍ୟାଙ୍କ ହେଉଛି ସିକ୍ସଥ ପଜିସନ୍। କେତେ ନା ସିକ୍ସଥ ପଜିସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is India's rank in the Sustainable Trade Index 2024? 2024 Sustainable Trade ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ସଷ୍ଟେନେବଲ୍ ଟ୍ରେଡ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 23rd। ଇଣ୍ଡିଆ ର୍ୟାଙ୍କ ହେଉଛି 23। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the rank of India in the Network Readiness Index 2024? 2024 Network Readiness Index ଜାରି ହେଇଛି, ସେଥିରେ ଇଣ୍ଡିଆର ର୍ୟାଙ୍କ ପଚାରିଛି କେତେ? ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ ହେଉଛି 49th, 49th। Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which country has ranked first in the recently released Network Readiness Index? ତ Network Readiness Index recently release ହେଇଛି, ଏଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି 49th, 49 ଇଣ୍ଡିଆର ର୍ୟାଙ୍କ। ତ ସେ ପଚାରିଛି ଫାଷ୍ଟ କିଏ, କିଏ ଟପ୍ କରିଛି, ଟପ୍ରେ କିଏ ଅଛି? ଟପ୍ରେ ଅଛି ୟୁଏସ୍ଏ। ୟୁଏସ୍ଏ ଟପ୍ରେ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is India's rank in the Travel and Tourism Development Index 2024 report? ସେ କହୁଛି 2024ର Travel and Tourism Development Index ଜାରି ହେଇଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ତ Travel and Tourism Development Index 2024 ରିପୋର୍ଟରେ ଇଣ୍ଡିଆର ର୍ୟାଙ୍କ ହେଉଛି 39th। Option number B ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In the recently released Global Hunger Index 2024, India has been ranked in which of the following? ସେ କହୁଛି ଯେ ରିସେଣ୍ଟଲି ରିଲିଜ୍ ହେଇଛି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ 2024, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ? ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ ହେଉଛି 105 ବା 105, 105। ତ ଦେଖନ୍ତୁ, ର୍ୟାଙ୍କିଙ୍ଗ ବିଷୟରେ ଦେଖିବା। ଆମର ଟୋଟାଲ ଆମର ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ରେ ଇଣ୍ଡିଆର ର୍ୟାଙ୍କ ହେଉଛି 105 out of 127 countries। 127 ଦେଶକୁ ସେମାନେ ନେଇଥିଲେ, ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ 105। ଆଉ ସ୍କୋର ପଚାରିବ, ବେଳେବେଳେ ସ୍କୋର ପଚାରୁଛି, ଇଣ୍ଡିଆ 105 ଅଛି, ତାର ସ୍କୋରଟା କେତେ? ତ ସ୍କୋର ହେଉଛି 27.3। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What is India's rank in the International IP Index 2024? 2024ର international IP ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ତ ଇଣ୍ଟରନ୍ୟାସନାଲ୍ IP ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 42nd ବା 42। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What is India's rank in the World Talent Ranking 2024? ସେ କହୁଛି ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଙ୍ଗ 2024ରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ତ ଇଣ୍ଡିଆର ର୍ୟାଙ୍କ ପଚାରିଛି, ତ ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଙ୍ଗ 2024ରେ ଇଣ୍ଡିଆର ର୍ୟାଙ୍କ ହେଉଛି 58th। ଇଣ୍ଡିଆ ର୍ୟାଙ୍କ ହେଉଛି 58। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the rank of India in the recently released Asia Power Index 2024? Recently release ହେଇଥିବା ଏସିଆ ପାୱାର ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି ଥାର୍ଡ଼ ପୋଜିସନ୍। ଫାର୍ଷ୍ଟରେ ୟୁଏସ୍ଏ, ସେକେଣ୍ଡରେ ଚାଇନା, ଥାର୍ଡ଼ରେ ଇଣ୍ଡିଆ, ଏସିଆ ପାୱାର ଇଣ୍ଡେକ୍ସ 2024ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which country ranked first in the best countries ranking 2024 by US News and World Report? ସେ କହୁଛି ଯେ US News and World Report ଜାରି କରିଥିବା ରିପୋର୍ଟ ଅନୁସାରେ ୱାର୍ଲଡର ଫାଷ୍ଟ କଣ୍ଟ୍ରି କେଉଁଟା, ଯିଏକି ବେଷ୍ଟ କଣ୍ଟ୍ରି ରାଙ୍କିଙ୍ଗ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is India's ranking in the 2025 Henley Passport Index? 2025 Henley passport index ଜାରି ହେଇଛି, ଏଥିରେ ଇଣ୍ଡିଆର ର୍ୟାଙ୍କ ପଚାରିଛି କେତେ? 2025 ହେନଲେ ପାସପୋର୍ଟ ଇଣ୍ଡେକ୍ସ ଜାରି ହେଇଛି, ଏଥିରେ ଇଣ୍ଡିଆ ର୍ୟାଙ୍କ ହେଉଛି 85th। ଆଉ ଟପ୍ରେ ଅଛି କିଏ? ସିଙ୍ଗାପୁର। ଟପ୍ରେ ସିଙ୍ଗାପୁର ଅଛି ଆଉ ଇଣ୍ଡିଆ ର୍ୟାଙ୍କ ହେଉଛି 85। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the rank of India in the World Press Freedom Index 2024?
ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ ପଚାରିଛି କେତେ? ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ ହେଉଛି 159, 159। Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। As per Ministry of Road Transport and Highways annual report 2024-25, what is India's rank in the world in term of road network? ସେ କହୁଛି ଯେ ଆମର କ'ଣ କହିଛି ନା, as per Ministry of Road Transport and Highway ର ଆନୁଆଲ୍ ରିପୋର୍ଟ ଅନୁସାରେ ସେ କହୁଛି ଯେ ୱାର୍ଲଡରେ ରୋଡ୍ ନେଟୱାର୍କ ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି ସେକେଣ୍ଡ। ଅପସନ୍ ନମ୍ବର ବି ହେଉଛି correct answer, second. Next question ରହିଛି, what is India's rank in the 2024 Environment Performance Index? ସେ କହୁଛି ଯେ ଏନଭାରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ କେତେ? ଏନଭାରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2024ରେ ଇଣ୍ଡିଆ ର୍ୟାଙ୍କ ହେଉଛି 176, 176 out of 180। Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's rank in the Global Gender Gap Index 2024? ସେ କହୁଛି Global Gender Gap Index 2024ରେ ଇଣ୍ଡିଆର ର୍ୟାଙ୍କ କେତେ? ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ ହେଉଛି 129th, 129। ତ ଦେଖନ୍ତୁ, ଇଏ ହେଉଛି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2024 ଆମର ରିଲିଜ୍ ହେଇଥିଲା। ଏଥିରେ ଇଣ୍ଡିଆର ର୍ୟାଙ୍କ ଆମେ ଦେଖିବା ତ ଟପ୍ରେ ଅଛି କିଏ? ଟପ୍ରେ ଅଛି ବାଂଲାଦେଶ, ତାପରେ ନେପାଳ, ଶ୍ରୀଲଙ୍କା ଏମିତି ଅଛି। ଇଣ୍ଡିଆ ର୍ୟାଙ୍କ ହେଉଛି ଆମର କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି 129th। India rank କେତେ? 129th, 129 ଇଣ୍ଡିଆର ର୍ୟାଙ୍କ। ଆଉ ପଚାରିବେ କେତେ ସ୍କୋର, ବେଳେବେଳେ ପଚାରି ଦେଉଛି, ତ ସ୍କୋର ହେଉଛି 0.641। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian university ranked highest in QS Asia Ranking 2025? ସେ କହୁଛି QS Asia ranking 2025ରେ ଇଣ୍ଡିଆର କେଉଁ ୟୁନିଭର୍ସିଟି ନମ୍ବର ୱାନ୍ରେ ଅଛି? ଇଣ୍ଡିଆର କେଉଁ ୟୁନିଭର୍ସିଟି ନମ୍ବର ୱାନ୍ରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି IIT Delhi. ଯଦି ଏସିଆ ଲେଭେଲରେ ଦେଖିବା, ତାହେଲେ ୟାର ପୋଜିସନ୍ ହେଉଛି 44th। ଇଣ୍ଡିଆରେ ଇଏ ନମ୍ବର ୱାନ୍ରେ ଅଛି IIT Delhi. Next question ରହିଛି, who topped the Forbes Billionaire List 2025 as world's richest person? ସେ କହୁଛି 2025 ଫୋର୍ବସ୍ ଦ୍ୱାରା ଜାରି ହେଇଥିବା ବିଲୋନାୟାର ଲିଷ୍ଟରେ ୱାର୍ଲଡର ରିଚେଷ୍ଟ ପର୍ସନ୍ ହିସାବରେ କିଏ ଟପ୍ରେ ଅଛି? ୱାର୍ଲଡର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି Elon Musk. Elon Musk, option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who launched the Fiscal Health Index 2025? ସେ କହୁଛି 2025ର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସକୁ କିଏ ଲଞ୍ଚ କରିଛି? 2025 ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଜାରି କରିଛି କିଏ ନା ସିଏ ହେଉଛି ନୀତି ଆୟୋଗ ଜାରି କରିଛି, ପ୍ରଥମ ଥର ପାଇଁ ଜାରି କରିଛି। ଏଥିରେ କେଉଁ ଷ୍ଟେଟ୍ ଟପ୍ରେ ଅଛି ପଚାରିବ, ତାହେଲେ ଆମ ଷ୍ଟେଟ୍ ଓଡ଼ିଶା ଟପ୍ରେ ଅଛି। ଓଡ଼ିଶା ଟପ୍ରେ ଅଛି ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2025ରେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country topped the global list for mobile malware attacks? ସେ କହୁଛି ଯେ ମୋବାଇଲ ମାଲୱେର୍ ଆଟାକ୍ସ ହିସାବରେ ପୁରା ବିଶ୍ୱରେ କେଉଁ ଦେଶ ଟପ୍ରେ ଅଛି, ମାନେ କେଉଁ ଦେଶରେ ଅଧିକ ମୋବାଇଲ ମାଲୱେର୍ ଆଟାକ୍ ହେଉଛି, ଟପ୍ରେ ଅଛି କିଏ? ସିଏ ହେଉଛି ଆମ ଦେଶ ଇଣ୍ଡିଆ। ଟୋଟାଲ୍ 28% ଆଟାକ୍ ହେଉଛି, ମାଲୱେର୍ ଆଟାକ୍ ହେଉଛି ମୋବାଇଲ ଉପରେ। ତାପରେ ସେକେଣ୍ଡ ଅଛି USA, 27.3 something। Third ଅଛି କାନାଡ଼ା, କାନାଡ଼ା ଥାର୍ଡ଼ ପୋଜିସନରେ ଅଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଇଣ୍ଡିଆ। ବେଳେବେଳେ ପଚାରିବେ କେତେ ପରସେଣ୍ଟେଜ୍ ପଚାରିଦେବ, ତ 28% ମାଲୱେର୍ ଆଟାକ୍ ହେଉଛି ମୋବାଇଲକୁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's rank in the Global Fire Power Index 2025? ସେ କହୁଛି ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025ରେ ଇଣ୍ଡିଆର ର୍ୟାଙ୍କ କେତେ? ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025ରେ ଇଣ୍ଡିଆର ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍, ଫୋର୍ଥ ପୋଜିସନ୍। ଆପଣ ଦେଖନ୍ତୁ, ଇମେଜ୍ ଆପଣ ଦେଖିପାରୁଛନ୍ତି। ଆମର ଇଣ୍ଡିଆ ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍। ଫାଷ୍ଟ ହେଉଛି କ'ଣ ନା ଫାଷ୍ଟ ହେଉଛି ଆପଣଙ୍କର USA, second ହେଉଛି ରଷିଆ, ଥାର୍ଡ଼ ହେଉଛି ଚାଇନା, ଫୋର୍ଥରେ ଆମର ଇଣ୍ଡିଆ। ଇଣ୍ଡିଆ ହେଉଛି ଫୋର୍ଥ ପୋଜିସନ୍। ଆଉ ପାକିସ୍ତାନର 12 ନମ୍ବର, ଭୁଟାନ ହେଉଛି ଆପଣଙ୍କର 145, ଏଇଭଳି ଆପଣଙ୍କର ଅଛି। ତ ପାଖାପାଖି କଣ୍ଟ୍ରିରେ ପଚାରିଦେବ, ସେଥିପାଇଁ ପାକିସ୍ତାନର ପଚାରିଲେ 12 ନମ୍ବର ରହିବ ଆଉ ଭୁଟାନ ହେଉଛି 145th।
ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the World Happiness Report 2024, what is India's ranking? ସେ କହୁଛି ଯେ ଆମର ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ବା ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ 2024 ଜାରି କରାଯାଇଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ? ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ 2024ରେ ଇଣ୍ଡିଆର ର୍ୟାଙ୍କ ହେଉଛି 126, 126 ଆଉଟ୍ ଅଫ୍ 143। 143 ଦେଶ ଭିତରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 100। ଦେଖନ୍ତୁ ଆପଣ, ଏଇଟା ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆପଣଙ୍କର ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ 2024। ୱାର୍ଲଡ ହ୍ୟାପିନେସ୍ index 2024, ଏଥିରେ ଟପ୍ରେ ଅଛି କିଏ ନା ଫିନଲାଣ୍ଡ ଟପ୍ରେ ଅଛି। ସେକେଣ୍ଡ ଆପଣଙ୍କର ପୋଜିସନ୍, ଥାର୍ଡ଼ରେ ଅଛି ଆମର ଆଇସଲ୍ୟାଣ୍ଡ, ତାପରେ ଇସ୍ରାଏଲ, ତାପରେ କାନାଡ଼ା। ତାପରେ ଆପଣ ଦେଖନ୍ତୁ, ଏଇଠି ଆପଣ ଇଣ୍ଡିଆର ର୍ୟାଙ୍କଟା ଦେଖିବା। ଇଣ୍ଡିଆର ର୍ୟାଙ୍କ ହେଉଛି ଆମର କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 126, 126, 126 ହେଉଛି ଇଣ୍ଡିଆର ର୍ୟାଙ୍କ। ଇଣ୍ଡିଆର ର୍ୟାଙ୍କ ହେଉଛି 126। ଆଉ ଟପ୍ରେ ଅଛି କିଏ? ଟପ୍ରେ ଅଛି ଫିନଲାଣ୍ଡ ଅଛି ଆମର ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ। ଟୋଟାଲ 143 ଦେଶ ଭିତରୁ ଇଣ୍ଡିଆର ର୍ୟାଙ୍କ ହେଉଛି 126। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ world happiness report. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which of the following countries has ranked first in the raising of most fund through IPO in the world 2024? ସେ କହୁଛି ଯେ ରିସେଣ୍ଟଲି କେଉଁ ଦେଶ ଟପ୍ରେ ଅଛି, ଯାହାକି ଆମର ୱାର୍ଲଡରେ 2024ରେ ମୋଷ୍ଟ ଫଣ୍ଡ ଆମର IPO ଦ୍ୱାରା ଆମର ରେଜ୍ ହେଇଛି, IPO ଦ୍ୱାରା। ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। ଅପସନ୍ ନମ୍ବର ଏ ହେଉଛି correct answer, India. Next question ରହିଛି, what position did India secure in the Asian Women's Handball Championship 2024? ସେ କହୁଛି 2024 ଏସିଆନ୍ ଓମେନ୍ସ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ପୋଜିସନ୍ ପଚାରିଛି କେତେ? ଇଣ୍ଡିଆର ପୋଜିସନ୍ ହେଉଛି sixth position. Option number D ହେଉଛି correct answer, sixth position. Next question ଦେଖିବା। ନେକ୍ସଟ ହେଉଛି ଆମର ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ପଚାରିବ। ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଉଛି 116। ଇଣ୍ଡିଆ ର୍ୟାଙ୍କ ହେଉଛି 116। ଆପଣ ଦେଖିପାରୁଛନ୍ତି, ଫାର୍ଷ୍ଟ ର୍ୟାଙ୍କ ହେଉଛି ଆଇସଲ୍ୟାଣ୍ଡ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ, ସେକେଣ୍ଡ ହେଉଛି ଆୟାରଲାଣ୍ଡ, ଥାର୍ଡ଼ ହେଉଛି ଅଷ୍ଟ୍ରିଆ। ଇଣ୍ଡିଆ ହେଉଛି କେତେ? ଦେଖନ୍ତୁ, ଆପଣ ଦେଖନ୍ତୁ, ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି ଆପଣଙ୍କର 116। ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଉଛି 116। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଓଭରାଲ୍ ଯଦି ସ୍କୋର ଦେଖିବା, 2.319 ମିଳିଛି। ଆଉ ଯଦି ସ୍କୋର ଚେଞ୍ଜ 0.039। ତ ମନେ ରଖିବେ, ଓଭରାଲ୍ ସ୍କୋର ପଚାରିବ ତାହେଲେ 2.319 ହେବ। ତ ସେ ମ୍ୟାକ୍ସିମମ୍ ଆମର ର୍ୟାଙ୍କ ପଚାରିବ, ର୍ୟାଙ୍କ ହେଉଛି 116। ଇଣ୍ଡିଆ ର୍ୟାଙ୍କ ହେଉଛି 116 ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ। ତ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ। ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ଆମେ ଦେଖିଲେ ବର୍ତ୍ତମାନ 2024 Global Peace Index, India rank ହେଉଛି 116, ସ୍କୋର ହେଉଛି ଓଭରାଲ୍ 2.319। ତାପରେ ଦେଖିବା ସେକେଣ୍ଡ ହେଉଛି ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। ଏଇଟା ମଧ୍ୟ ଆମେ ଦେଖିଥିଲେ, ଏଥିରେ ଇଣ୍ଡିଆ ର୍ୟାଙ୍କ ହେଉଛି 39। ତାପରେ ଆମର ଦେଖନ୍ତୁ, ଏଇଟା ଆମେ ଦେଖିନୁ, ଏଇଟା ଡିସ୍କସନ୍ କରିନଥିଲେ MCQରେ। ବର୍ତ୍ତମାନ ମନେ ରଖିବେ, ଗ୍ଲୋବାଲ ସଫ୍ଟ ପାୱାର ଇଣ୍ଡେକ୍ସ 2024ରେ ଇଣ୍ଡିଆ ର୍ୟାଙ୍କ ହେଉଛି 29th, decline 29 from 28 in 2023। କ'ଣ ହେଉଛି ନା 2028ରେ, 2023ରେ 28 ଥିଲା, 2024ରେ 29 ଯାଇଛି। ତ ଇଣ୍ଡିଆ ର୍ୟାଙ୍କ ହେଉଛି 29। ଇଣ୍ଡିଆ ର୍ୟାଙ୍କ ହେଉଛି କେତେ? 29 ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରହିଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ଆପଣ ଆମେ ତ ଦେଖିଛନ୍ତି, ଏଥିରେ 105 ଇଣ୍ଡିଆର ଅଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଉପରେ ଆମେ ଡିସ୍କସନ୍ କଲେ, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଉପରେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ଆମର ଓଡ଼ିଶା ବଜେଟ୍ ଉପରେ। ଦେଖିନେବା, ଓଭରାଲି ଦେଖିନେବା ଓଡ଼ିଶା ବଜେଟ୍ ଉପରେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆମର ଏକ୍ଜାମ୍ର କୋଶ୍ଚିନ୍ ଆସିପାରେ ଓଡ଼ିଶା ବଜେଟ୍ ଉପରେ, ତ ତାକୁ ଆମେ ଦେଖି ନେବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।